ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଆମେ ଆଜି ଆସି ପହଞ୍ଚିଥିଲୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପଦ୍ମବନ ପୀଠରେ। ଆପଣମାନଙ୍କୁ ପ୍ରଥମ ଥର ପାଇଁ ମୁଁ ଦେଖାଇଥିଲି ଏ ଯେଉଁ ବଟବୃକ୍ଷରୁ ଯେଉଁ ପତ୍ର ଗୁଡ଼ିକ ଝଡ଼ୁଥିଲା, କାହିଁକି ଝଡ଼ୁଥିଲା, କ'ଣ ପାଇଁ ଝଡ଼ୁଥିଲା, ସେ ବିଷୟରେ ମାଳିକା ବିଚାରକ, ମାଳିକା ବିଶାରଦମାନେ ତା'ର ପ୍ରତିକ୍ରିୟା ଦେଇଥିଲେ ବା ସେ ବିଷୟରେ କହିଥିଲେ। ତେଣୁ ଯାହା ହେଉ, ଭଗବାନଙ୍କର କୃପା, ଭଗବାନଙ୍କର ତାଙ୍କର ଲୀଳା ଅତୁଳନୀୟ। ସେ ବିଷୟରେ ଆମେ ସାଧାରଣ ମାନବ କୌଣସି ପ୍ରକାର ଆଲୋଚନା, କୌଣସି ପ୍ରତିକ୍ରିୟା ଦେବା ଠିକ୍ ନୁହେଁ। ତେଣୁ ଯାହା ବି ହେଉ, ଭଗବାନଙ୍କ ଲୀଳାକୁ ଆମେ ସାଧାରଣ ମଣିଷ କେବେ ହେଲେ ଆମେ ବୁଝିପାରିବାନି। କିନ୍ତୁ ଆଜି ଯେଉଁ ବଟବୃକ୍ଷ ଗୁଡ଼ିକ ଅଛି, ଅନନ୍ତ ବଟ, ଏ ଯେଉଁ ସ୍ଥାନଟିରେ ଯେଉଁ ବଟବୃକ୍ଷ ଗୁଡ଼ିକ ଅଛନ୍ତି, ଏ ବଟବୃକ୍ଷର ନାମ ହେଉଛି ଅନନ୍ତ ବଟ ବା ଅକ୍ଷୟ ବଟ। ତେଣୁ ଏ ପତ୍ର, ଏ ଗଛ ଗୁଡ଼ିକରେ ପତ୍ର ଗୁଡ଼ିକ ସବୁ କଅଁଳି ଗଲାଣି। ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇବି, ଆପଣମାନେ ମୋ ଭିଡ଼ିଓ ସହିତ ନିଶ୍ଚୟ ରହିବେ ଆଉ ଦେଖିବେ ଯେ ସ୍ଥାନରେ ବର୍ତ୍ତମାନ ପୁଲକିତ ହେଇ ଉଠୁଛି। ଏତେ ସୁନ୍ଦର ଲାଗୁଛି ପରିବେଶଟି ଆଜି, ଯେମିତି ଲାଗୁଛି ଆଜି ଶ୍ରୀକ୍ଷେତ୍ର ପାଲଟି ଯାଇଛି, ରାହାସ ହେଉଛି, ଶ୍ରୀକ୍ଷେତ୍ର ଭଳିଆ ଆଜି ପରିଲକ୍ଷିତ ହେଉଛି ସ୍ଥାନଟି। ବହୁତ ଆନନ୍ଦ ଆଜି, ସମସ୍ତଙ୍କ ମୁହଁରେ ଖୁସି, ସମସ୍ତଙ୍କ ଆଜି ମନ ଉଲ୍ଲାସରେ ପରିଲକ୍ଷିତ ହେଉଛି। କେଡ଼େ ସୁନ୍ଦର ଲାଗୁଛି ପତ୍ର ଗୁଡ଼ିକ। ପତ୍ର ଝଡ଼ା ଦେଲା ପରେ ବି ଆଜି କଅଁଳି ଯାଇଛନ୍ତି। ଅସମୟରେ ପତ୍ର ଝଡ଼ା ଦେଲା ପରେ ବି ଭଗବାନଙ୍କର କୃପା କରୁଣାରେ ସେ ପତ୍ର ଗୁଡ଼ିକ ସବୁ କଅଁଳି ଗଲାଣି। ତ ଆପଣମାନଙ୍କୁ ଗୋଟି ଗୋଟିକି ଦେଖେଇବି, କିଛି ରାହସ ବି ଦେଖେଇବି, କିଛି ଆମେ ଭକ୍ତମାନଙ୍କ ସହିତ ଆଲୋଚନା ବି କରିବା। ଆପଣମାନେ ଦେଖନ୍ତୁ, ଏ ହେଉଛି ଅନନ୍ତ ବଟ ବା ଅକ୍ଷୟ ବଟ। ଦେଖନ୍ତୁ ଆଜ୍ଞା, ଏ ହେଉଛି ନେମାଳ ପଦ୍ମବନ ସ୍ଥିତ ଅକ୍ଷୟ ବଟ ବା ନେମାଳ ବଟ। ଦେଖନ୍ତୁ, ପତ୍ର ଗୁଡ଼ିକ ସବୁ ପତ୍ର ଝଡ଼ା ଦେଇଯାଇଥିଲା ଅସମୟରେ, କିନ୍ତୁ ଆଜି ଦେଖନ୍ତୁ ପତ୍ର କଅଁଳିବାକୁ ଲାଗିଲାଣି। ଏ ଭଗବାନଙ୍କର କୃପା କରୁଣା, ତେଣୁ ତାଙ୍କର ଇଚ୍ଛା, ତାଙ୍କର ଯାହା ଇଚ୍ଛା ସେୟା ହିଁ ହେବ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ଦେଖନ୍ତୁ ଆଜ୍ଞା, ଏ ହେଉଛି ଆମେ ଦକ୍ଷିଣ ପଟରେ ତାଙ୍କର ଆମେ ଅବସ୍ଥିତ ଅଛୁ। ଦେଖନ୍ତୁ, ଏ ଯେଉଁ ଗଛ ପତ୍ର ଗୁଡ଼ିକ ଥିଲା, ବଟ ବୃକ୍ଷ ଗୁଡ଼ିକ କଅଁଳିବା ଲାଗେ, ପତ୍ର ଗୁଡ଼ିକ କଅଁଳିବାକୁ ଲାଗିଲାଣି ଧୀରେ ଧୀରେ। ଦେଖନ୍ତୁ, ପତ୍ର ଗୁଡ଼ିକ କଅଁଳୁଛି ବର୍ତ୍ତମାନ। ପୁରୁଣା ପତ୍ର ଗୁଡ଼ିକ ସବୁ ପତ୍ର ଝଡ଼ା ଦେଇଯାଇଥିଲେ। ଆଶ୍ୱିନ ମାସରେ ପତ୍ର ଝଡ଼ା ଦେବା ବହୁତ ଆଶ୍ଚର୍ଯ୍ୟ ବିସ୍ମୟକର ଦୃଶ୍ୟ। ଆପଣମାନଙ୍କୁ ମୁଁ ପ୍ରଥମ ଥର ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ହିନ୍ଦୁସ୍ତାନୀ ପ୍ରକାଶ ମାଧ୍ୟମରେ ଦେଖାଇଥିଲି। ଆପଣମାନେ ଦେଖିପାରୁଥିବେ ମୋ ଚ୍ୟାନେଲ୍ ମାଧ୍ୟମରେ ପତ୍ର ବର୍ତ୍ତମାନ କଅଁଳିବାକୁ ଲାଗିଲାଣି। ଦେଖନ୍ତୁ ଆଜ୍ଞା, ଏହାର ପଛପଟରେ ଗୋଟିଏ ବଟ ବୃକ୍ଷ ଅଛି ପଶ୍ଚିମ ପଟରେ। ଆପଣମାନେ ଦେଖିପାରୁଥିବେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଏ ଗାଦି। ଏ ହେଉଛି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଗାଦି। ଏ ହେଉଛି ପଶ୍ଚିମ ପଟ ଦ୍ୱାର। ଦେଖନ୍ତୁ ଆଜ୍ଞା, ଏ ହେଉଛି ପଶ୍ଚିମ ପଟ ଦ୍ୱାର। ଏ ହେଉଛି ମାଙ୍କର ଆସ୍ଥାନ ପୀଠ। ଏ ହେଉଛି ମାଙ୍କ ଆସ୍ଥାନ ପୀଠ, ତାଙ୍କର ଅଧିଷ୍ଠାତୀ ଦେବୀ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଅଧିଷ୍ଠାତୀ ଦେବୀ। ଦେଖନ୍ତୁ, ଇଏ ବଟବୃକ୍ଷରେ ବି ଗୋଟିଏ ପତ୍ର ଝଡ଼ିନି। ଦେଖନ୍ତୁ, ତାରି ପାଖରେ, ଗାଦି ପାଖରେ ବଟବୃକ୍ଷଟି ଅବସ୍ଥିତ। ଇଏ ପଶ୍ଚିମ ପଟ ସାଇଡ଼ରେ ଅବସ୍ଥିତ, କିନ୍ତୁ ଏଥିରେ ଗୋଟିଏ ପତ୍ର ବି ଝଡ଼ିନି ନା ଏଥିରେ ପୋକ ବି ଲାଗିନାହାନ୍ତି। ଦେଖନ୍ତୁ ଆଜ୍ଞା, ଏ ସେହିପରି ଅବସ୍ଥାରେ ଅଛି, କିନ୍ତୁ ସେ ଯେଉଁ ଚାରୋଟି ଗଛରୁ ପତ୍ର ଝଡ଼ି ଯାଇଥିଲା। ଆଶ୍ଚର୍ଯ୍ୟ ଆଉ ବିସ୍ମୟକର ଦୃଶ୍ୟ ଆପଣମାନେ ନିଶ୍ଚୟ ଦେଖିଥିବେ ମୋର ଚ୍ୟାନେଲ୍ ମାଧ୍ୟମରେ। ଅନେକ ଚ୍ୟାନେଲ୍ ବାଲା ଏଠିକୁ ଆସିଥିଲେ, ପ୍ରାଇଭେଟ୍ ଚ୍ୟାନେଲ୍ ସବୁ, ଅଲଗା ଚ୍ୟାନେଲ୍ ବାଲା ବି, ୟୁଟ୍ୟୁବର ମାନେ ଆସିଥିଲେ, ଏଠି ଟେଲିକାଷ୍ଟ କରିଥିଲେ। ଆପଣମାନେ ଦେଖିଥିବେ, ଲାଇଭ୍ ଟେଲିକାଷ୍ଟ ବି କରିଥିଲେ। କିନ୍ତୁ ପ୍ରଥମ ଥର ପାଇଁ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଏହାକୁ ଦର୍ଶାଇଥିଲି, ଦେଖାଇଥିଲି। ଦେଖନ୍ତୁ ଆଜ୍ଞା, ଏ ପଶ୍ଚିମ ପଟ, ତାଙ୍କର ପୀଠର ପଶ୍ଚିମ ପଟରେ ଏ ବଟବୃକ୍ଷଟି ଅବସ୍ଥିତ, କିନ୍ତୁ ଏ ପତ୍ରରେ କିଛି ହେଇନି, ନା ପୋକ ଲାଗିଛନ୍ତି ନା କୌଣସି ପ୍ରକାର ଅସୁବିଧା ହେଇଛି ନା। ଦେଖନ୍ତୁ, ପତ୍ର ସେହିପରି ଅବସ୍ଥାରେ ଅଛି। ଦେଖନ୍ତୁ ଆଜ୍ଞା, ଏ ପତ୍ର ଗୁଡ଼ିକ ସେହିପରି ଅବସ୍ଥାରେ ଅଛି। ଦେଖନ୍ତୁ, ଏ ପଶ୍ଚିମ ପଟ, ତାଙ୍କ ପୀଠର ପଶ୍ଚିମ ପଟରେ ଅବସ୍ଥିତ ବଟବୃକ୍ଷ। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଆଉ ଚକିତ ଆପଣ ହେବେ ଯେ ବହୁତ ବିସ୍ମୟକର ଦୃଶ୍ୟ ଆଜ୍ଞା। କିନ୍ତୁ ପୋକମାନେ ଯଦି ବି ପତ୍ରକୁ ଖାଇଥିଲେ, ତେଣୁ ପାଖରେ ବି ବଟବୃକ୍ଷ ଅଛି, କିନ୍ତୁ ସେଥିରେ ପତ୍ର ଦେହରେ ପୋକ ଲାଗିଲେନି। କିନ୍ତୁ ଏଇ ଯେଉଁ ପାଖରେ ଯେଉଁ ତାଙ୍କ ପୀଠକୁ ଲାଗି ଯେଉଁ ପତ୍ର ଗଛ ଗୁଡ଼ିକ ଅଛି, ବଟବୃକ୍ଷ ବା ଅକ୍ଷୟ ବଟ, ତା ଦେହରେ ପତ୍ର ଦେହରେ ପୋକ ଲାଗି ଯାଇଥିଲେ। ଯାହା ବି ହେଉ, ସେ ଭଗବାନଙ୍କ ଲୀଳା। ଦେଖନ୍ତୁ, ଅସମୟରେ ଆଶ୍ୱିନ ମାସରେ ପତ୍ର ଝଡ଼ା ଦେଇ ଫେର ପତ୍ର କଅଁଳିବାକୁ ଲାଗିଲାଣି। ଇଏ ଏକ ଆଶ୍ଚର୍ଯ୍ୟ ଆଉ ଚକିତ ବା ଆଚମ୍ବିତ କଲା ଭଳିଆ ଦୃଶ୍ୟ। ଇଏ ପଶ୍ଚିମ ପଟ ବଟବୃକ୍ଷର ଦୃଶ୍ୟ ଆପଣମାନେ ଦେଖୁଥିବେ ମୋର ଚ୍ୟାନେଲ ଭିଜୁଆଲ ମାଧ୍ୟମରେ। ଏ ପଶ୍ଚିମ ପଟ ବଟବୃକ୍ଷର ଦୃଶ୍ୟ, ଏ ଉତ୍ତର ପଟ ବଟବୃକ୍ଷର ଦୃଶ୍ୟ। ଦେଖନ୍ତୁ ଆଜ୍ଞା, ଏ ଉତ୍ତର ପଟ ଏ ବଟବୃକ୍ଷରେ ଗୋଟିଏ ପତ୍ର ପୋକ ଲାଗିନାହାନ୍ତି କି ପତ୍ର ଝଡ଼ିନି, ଯେମିତି ଥିବାର ଥିଲା, ଆଗରୁ ଥିଲା, ସେଇ ଅବସ୍ଥାରେ ଅଛି। ଦେଖନ୍ତୁ ଆଜ୍ଞା, ଏ ହେଉଛି ଉତ୍ତର ପଟ ବଟବୃକ୍ଷର ଦୃଶ୍ୟ। ଦେଖନ୍ତୁ ଆଜ୍ଞା, ଏ ପାଖରେ ପୁରା ତାଙ୍କର ଗାଦିର ପାଖରେ ଅବସ୍ଥିତ। ଏ ଦେଖନ୍ତୁ ଉତ୍ତର ପଟ ଦ୍ୱାରା, ଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗାଦିର ଉତ୍ତରପଟ ଦ୍ୱାର ଏ ଦେଖନ୍ତୁ ଆଜ୍ଞା, ଉତ୍ତରପଟ ଦ୍ୱାରରେ ଅବସ୍ଥିତ। ଏ ଦେଖନ୍ତୁ ଏ ଗାଦି, ଏ ଉତ୍ତରପଟ ଦ୍ୱାର। ଏପଟ ସାଇଡ଼ରେ ଯେଉଁ ଗଛ ଗୁଡ଼ିକ ଅଛି, ବଟବୃକ୍ଷ ଗୁଡ଼ିକ ଅଛି, ସେ ପତ୍ର ଗୋଟାଏ ପତ୍ର ଝଡ଼ିନି। ଏ ଦେଖନ୍ତୁ ଆଜ୍ଞା, ଏ ବଟବୃକ୍ଷ ଗୋଟିଏ ପତ୍ର ଝଡ଼ିନି। ଯାହା ବି ହଉ, ଏସବୁ ଭଗବାନଙ୍କର ଲୀଳା, ଭଗବାନଙ୍କର ଖେଳା। ତେଣୁ ଆଜି ରାହାସ ହେଉଛି। ଏ ରାହାସରେ ପରିପୂର୍ଣ୍ଣ ଜାଗା ଦେଖନ୍ତୁ, କୋଳାହଳରେ ପରିପୂର୍ଣ୍ଣ, ବହୁତ ରାହାସ ହେଉଛି ଭଗବାନଙ୍କର। ଦେଖନ୍ତୁ ଆଜ୍ଞା, ଯେଉଁ ଅକ୍ଷୟ ବଟ ବା ଅନନ୍ତ ବଟ, ଏ ବଟ ବଡ଼ରେ ପତ୍ର ଗୁଡ଼ିକ କଅଁଳିବାକୁ ଲାଗିଲାଣି। ଯାହା ବି ହଉ, ସେ ଭଗବାନଙ୍କ ଲୀଳା ଖେଳା। କାହିଁକି ଝଡ଼ିଲା, କ'ଣ ପାଇଁ ଝଡ଼ିଲା, ଏ ଆମେ କହିପାରିବୁ ନାହିଁ, କାହିଁକିନା ଆମେ ସାଧାରଣ ମାନବ। ଯେଉଁମାନେ ମାଳିକା ବିଶାରଦ, ଯେଉଁମାନେ ମାଳିକା ଗବେଷକ, ଯେଉଁମାନେ ମାଳିକା ବିଚାରକ, ସେଇମାନେ ହିଁ ଏ ବିଷୟରେ ତଥ୍ୟ ଦେବେ। ତେଣୁ ଆମର କହିବାର ଦେଖେଇବାର ମାନେ ଯେ ଆପଣମାନେ ଅନୁଭବ କରନ୍ତୁ ଯେ କାହିଁକି ଏପରି ଘଟଣା ଗୁଡ଼ିକ ଘଟିଲା, କାହିଁକି ହେଲା। ତେଣୁ ଅସମୟରେ ପତ୍ର ଝଡ଼ା ଦେବା ଏବଂ ଅସମୟରେ କଅଁଳିବା ଏ ଭଗବାନଙ୍କ ଲୀଳା ଆଉ ଭଗବାନଙ୍କର ଖେଳା। ଏହି ଅଚ୍ୟୁତ ଜଗନ୍ନାଥଙ୍କର ଲୀଳା ବା ତାଙ୍କର ଇଚ୍ଛାରେ ସବୁ କାମ ଚାଲେ। ଭଗବାନଙ୍କର ବିନା ଆଜ୍ଞାରେ ପତ୍ରଟିଏ ବି ଝଡ଼େ ନା। ତେଣୁ ଯାହା ବି ହଉ, ସେ ଭଗବାନଙ୍କର ସବୁ ଲୀଳା, ସବୁ ଖେଳା। ଆଜି ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ପରିବେଶ। ଆଜି ଗଛରେ ପତ୍ର ଗୁଡ଼ିକ କଅଁଳିବାକୁ ଲାଗିଲାଣି। ଏ ହେଉଛି ଉତ୍ତରପଟ ଦ୍ୱାରର ଏ ଦୃଶ୍ୟ। ଦେଖନ୍ତୁ ଆଜ୍ଞା, ଏ ବ୍ରହ୍ମକୁଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ ଆଜ୍ଞା, ଏ ବ୍ରହ୍ମକୁଣ୍ଡ ଆରି ମୂଳରେ ବା ଆରି ପାଖରେ ବସିକି ଭଗବାନ ଅଚ୍ୟୁତାନନ୍ଦ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତପସ୍ୟା କରୁଥିଲେ, ଏ ସ୍ଥାନରେ ତପସ୍ୟା କରୁଥିଲେ। ଦେଖନ୍ତୁ ଆଜ୍ଞା, ଏ ବ୍ରହ୍ମ ପେଟିକା ଦେଖନ୍ତୁ, ଏ ବା ବ୍ରହ୍ମଶିଳା କୁହାଯାଏ ଏହାକୁ। ବ୍ରହ୍ମଶିଳା ମଧ୍ୟ କିଛି ଲୋକ ବ୍ରହ୍ମଶିଳା ନାମରେ ନାମିତ କରିଛନ୍ତି, ବ୍ରହ୍ମଶିଳା ବି ଏହାକୁ କୁହାଯାଏ। ଦେଖନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ ଏ ସ୍ଥାନରେ ବସିକି ତପସ୍ୟା କରୁଥିଲେ। ଆପଣମାନଙ୍କୁ ଦେଖାହେଉଛି ମୋର ଭିଜୁଆଲ ମାଧ୍ୟମରେ, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଦେଖନ୍ତୁ ଆଜ୍ଞା, ଏ ହେଉଛି ବ୍ରହ୍ମଶିଳା। ତେଣୁ ଏ ସ୍ଥାନଟି ଆପଣମାନେ ମାଳିକାରେ ବର୍ଣ୍ଣିତ ଅଛି। ବହୁତ ସାରା ମାଳିକା ବିଚାରକ, ମାଳିକା ଗବେଷକ ଏବଂ ମାଳିକାର ତତ୍ତ୍ୱବିଦମାନେ ଏହି ବିଷୟରେ ଆଲୋଚନା କରିଛନ୍ତି ଏବଂ ତାର ତଥ୍ୟ ମଧ୍ୟ ରଖିଛନ୍ତି, ପ୍ରତିପାଦନ କରିଛନ୍ତି। ତେଣୁ ଏ ହେଉଛି ବ୍ରହ୍ମଶିଳା। ଏ ଶିଳା ପାଖରେ ବସିକି ଅଚ୍ୟୁତାନନ୍ଦ ମହାପୁରୁଷ ଆଜିକି 500 ବର୍ଷ ତଳେ ତପସ୍ୟା କରୁଥିଲେ। ତେଣୁ ଏହାକୁ ଯଦି ଆମେ ପ୍ରଣାମ କରୁଛେ, ଏହାରି ମୂଳରେ ଆମେ ତପସ୍ୟା କରୁଛେ, ବସିକି ଆମେ କୌଣସି ମନ ମାନସିକ ରଖୁଛେ, ଏଇ ବ୍ରହ୍ମପେଟିକାର ପାଖରେ ବସି ଆମର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ବ୍ରହ୍ମଶିଳା। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ବଉଳ ଗଛ। ଏ ବଉଳ ଗଛ ମୂଳେ ବ୍ରହ୍ମଶିଳାଟି ରଖାଯାଇଛି। ଦେଖନ୍ତୁ, 500 ବର୍ଷ ତଳରେ ଏ ଶିଳା ରଖାଯାଇଛି, ଏ ବଉଳ ଗଛ ମୂଳେ ଯେଉଁ ଶିଳାଟି, ଏ ହେଉଛି ବ୍ରହ୍ମଶିଳା। ମାଉସୀ ଜଣକ ଦେଖନ୍ତୁ, ଭଗବାନ ପାଖକୁ ଆସିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠକୁ ଆସିଛନ୍ତି। ଭକ୍ତିରେ ଆଉ ଭାବରେ ଏମିତି ମଜି ଯାଇଛନ୍ତି। ଦେଖନ୍ତୁ, ସେ ହୁଳୁହୁଳି ପକାଉଛନ୍ତି, ତାଙ୍କର ହୁଳୁହୁଳି ଶବ୍ଦରେ ଏ ପ୍ରକମ୍ପିତ ହେଉଛି ଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଏ ପୀଠ, ଏ ନେମାଳ ପଦ୍ମବନ ପୀଠ। ଏ ବ୍ରହ୍ମଶିଳା ପାଖରେ ଦେଖନ୍ତୁ ବସିଛନ୍ତି, ଏ ବାବାମାନେ ଆସିଛନ୍ତି, ସାଧୁସନ୍ଥମାନେ ଆସିଛନ୍ତି। ଦେଖନ୍ତୁ ଆଜ୍ଞା, ଏଠାରେ ରାହାସ ହେଉଛି। ତେଣୁ ରାହାସରେ ସ୍ଥାନଟି ପ୍ରକମ୍ପିତ ହେଇ ଉଠୁଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଆଜ୍ଞା, ଏଠାରେ ରାହାସ ହେଉଛି। ତେଣୁ ଇଏ ହେଉଛି ଅଚ୍ୟୁତାନନ୍ଦ ନେମାଳ ପଦ୍ମବନ ପୀଠ। ତେଣୁ ଏଠାରେ ରାହାସ ହେଉଛି। ଦେଖନ୍ତୁ ଆଜ୍ଞା, ବହୁତ ଦୂର ଦୂର ଆସିଛନ୍ତି ଭକ୍ତମାନେ, ଭଜନ କୀର୍ତ୍ତନ କରୁଛନ୍ତି, ସେମାନେ ତାଙ୍କ ଭାବରେ ମଗ୍ନ ଅଛନ୍ତି। ଦେଖନ୍ତୁ ଆଜ୍ଞା, ରାଧାକୃଷ୍ଣଙ୍କ ପ୍ରତିମା ଏଠାରେ ପୂଜା ପାଉଛି। ଦେଖନ୍ତୁ ଆଜ୍ଞା, ରାହାସ ହେଉଛି, ରାହାସରେ ପ୍ରକମ୍ପିତ ହେଉଥିବାରୁ ଦେଖନ୍ତୁ ଏଠାରେ ହଜାର ହଜାର ଲୋକଙ୍କର ଆଜି ସମାଗମ, ସମସ୍ତଙ୍କ ମନରେ ଖୁସି ଆଉ ଆନନ୍ଦ ଉଲ୍ଲାସ। ଦେଖନ୍ତୁ ଆଜ୍ଞା, ଏ ହେଉଛି ଅଚ୍ୟୁତାନନ୍ଦଙ୍କ ପଦ୍ମବନ ପୀଠ, ରାହାସ ହେଉଛି। ଦେଖନ୍ତୁ ଆଜ୍ଞା, ଦୂର ଦୂର ଭକ୍ତମାନେ ଆସିଛନ୍ତି। ଦେଖନ୍ତୁ ଆଜ୍ଞା, ରାହାସ ହେଉଛି, ଭକ୍ତମାନେ ପ୍ରେମ ଆଉ ଭକ୍ତିରେ ସେମାନେ ତାକୁ ରାହାସ କରୁଛନ୍ତି। କେତେ ଆନନ୍ଦ ପରିବେଶ ଏଠାରେ ପରିଲକ୍ଷିତ ହେଉଛି। ଦେଖନ୍ତୁ ଆଜ୍ଞା, ଶହ ଶହ ଲୋକଙ୍କର ସମାଗମ ଏଠାରେ ହୋଇଛି।
ପାଖରେ ହେଉଛି ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଏ ବିଗ୍ରହ। ଦେଖନ୍ତୁ ଆଜ୍ଞା, କେଡ଼େ ସୁନ୍ଦର ରୂପରେ ଆଜି ସଜା ହେଇଛନ୍ତି ଭଗବାନ। ଦେଖନ୍ତୁ ତାଙ୍କର ଗାଦିଟି ଆଜି କେଡ଼େ ବଢ଼ିଆ ଦେଖାଯାଉଛି। ଭଗବାନ ବସିଛନ୍ତି, ବିରାଜମାନ କରିଛନ୍ତି। ଭକ୍ତମାନେ ସବୁ ଅନେକ ଦୂର ଦୂର ସ୍ଥାନରୁ, ଓଡ଼ିଶାରୁ ପୁରା ପ୍ରତ୍ୟେକ ପ୍ରାନ୍ତରୁ ଆସିଛନ୍ତି। ଦେଖନ୍ତୁ ଆଜ୍ଞା, ପରିଲକ୍ଷିତ ହେଉଛି, ରାହାସ ଅନୁଷ୍ଠିତ ହେଇଛି। ଏ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। ଦେଖନ୍ତୁ ଆଜ୍ଞା, ଏ ପତ୍ର ଗୁଡ଼ିକ ସବୁ କଅଁଳିଲାଣି। ଯେଉଁ ପତ୍ର ଗଛର ପତ୍ର ଗୁଡ଼ିକ ଝଡ଼ି ଯାଇଥିଲା, ଅସମୟରେ ଝଡ଼ି ଯାଇଥିଲା ଆଶ୍ୱିନ ମାସରେ, ଦେଖନ୍ତୁ ଆଜ୍ଞା, ସେ ପତ୍ର ଗୁଡ଼ିକ ସବୁ ଝଡ଼ିଲାଣି, କଅଁଳିଲାଣି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆପଣଙ୍କୁ ଦେଖାଉଛି ଆଖପାଖରେ ଯେଉଁ ଚାରୋଟି ଗଛ ଥିଲା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠକୁ ଲାଗିକି, ସେ ଗଛ ଗୁଡ଼ିକରେ ବଟବୃକ୍ଷ ବା ଅନନ୍ତ ବଟ ବା ଅକ୍ଷୟ ବଟରେ ପତ୍ର ଗୁଡ଼ିକ କଅଁଳିବାକୁ ଲାଗିଲାଣି। ତେଣୁ ଯାହା ବି ହଉ, ଏସବୁ ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କର ସବୁ ଖେଳା। ତା ବିଷୟରେ ଆମେ କ'ଣ ବା କହିବୁ, ଆପଣଙ୍କୁ କହିବୁ। ତେଣୁ ଭଗବାନଙ୍କର ବିନା ଆଜ୍ଞାରେ ଗଛରେ ପତ୍ରଟେ ବି କଅଁଳେ ନା ଆଉ ପତ୍ରଟେ ବି ଝଡ଼େ ନା। ଯାହା ବି ହଉ, ଏ ସବୁ ପ୍ରଭୁଙ୍କ ଲୀଳା ଖେଳାର ସବୁ କାରଣ। ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେ ପତ୍ର କେଉଁ ପ୍ରକାର କଅଁଳୁଛି। ତେଣୁ ଆପଣମାନେ ଦେଖିପାରୁଥିବେ ଗଛରେ ପତ୍ର ଗୁଡ଼ିକ କଅଁଳି ଗଲାଣି। ଏଟା ରାହାସ ହେଉଛି ସୁନ୍ଦର ଭାବରେ, ଗଛରେ ପତ୍ର ଗୁଡ଼ିକ ଯେମିତି କଅଁଳିବାରେ ଲାଗିଲାଣି। ଯାହା ବି ହଉ, ଏ ସବୁ ଭଗବାନଙ୍କର ଇଚ୍ଛା, ଭଗବାନଙ୍କ ଲୀଳା। ଦେଖନ୍ତୁ ଆଜ୍ଞା, ଏ ଚାରି ପାଞ୍ଚଟି ଗଛରୁ ପତ୍ର ଗୁଡ଼ିକ ଝଡ଼ିଥିଲା ଅସମୟରେ, ସେ ପତ୍ର ଗୁଡ଼ିକ ସବୁ ଏବେ କଅଁଳିବାରେ ଲାଗିଲାଣି। ଦେଖନ୍ତୁ ଆଜ୍ଞା, ତାହେଲେ ନେମାଳ ପଦ୍ମବନରେ ଆଜି ରାହାସ ହେଉଛି। ତେଣୁ ଏ ରାହାସ ଭଗବାନଙ୍କର ଅତି ପ୍ରିୟ। ତେଣୁ ଯେଉଁ ରାହାସ ରାଧାକୃଷ୍ଣଙ୍କ କରୁଥିଲେ, ରାଧାଙ୍କ ସହିତ ପ୍ରଭୁ ଶ୍ରୀକୃଷ୍ଣ ଭଗବାନ ରାହାସ କରୁଥିଲେ, ସେ ରାହାସ ଏଠାରେ ଅନୁଷ୍ଠିତ ହେଉଛି।
ସଖୀ
ନାଥଙ୍କ ବିଗ୍ରହ ଦେଖନ୍ତୁ ଆଜ୍ଞା,
ବିଜୟା ଦୋଇ ଦାନ୍ତ
ଦେଖନ୍ତୁ ବଟ ଅନନ୍ତ ବଟ ବା ଅକ୍ଷୟ ବଟରେ ପତ୍ର ଗୁଡ଼ିକ କଅଁଳିବାକୁ ଲାଗିଲାଣି। ଏ ଯେଉଁ ବଟ ବୃକ୍ଷ ଅଛି, ଚାରି ପାଞ୍ଚଟି ଗଛ, ଏ ଗଛରେ ପତ୍ର ଗୁଡ଼ିକ କଅଁଳିବାକୁ ଲାଗିଲାଣି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଅସମୟରେ ପତ୍ର ଝଡ଼ିବା ଏବଂ ପୁଣି ପତ୍ର କଅଁଳିବା ଓ ବିସ୍ମୟ ଆଶ୍ଚର୍ଯ୍ୟକର ଦୃଶ୍ୟ। ଯାହା ବି ହେଉ, ଏ ଭଗବାନଙ୍କର ସବୁ ଲୀଳା, ଭଗବାନଙ୍କର କରୁଣା। ତେଣୁ ଏ ଭଗବାନଙ୍କର ବିନା ଆଜ୍ଞାରେ, ବିନା ପରମିସନରେ କୌଣସି ଗଛର ପତ୍ରଟି ବି କଅଁଳେ ନା। ଯାହା ବି ହେଉ, ସବୁ ଭଗବାନଙ୍କର ଇଚ୍ଛା ଓ ଆଜ୍ଞାରେ ଏସବୁ ପରିଲକ୍ଷିତ ହେଉଛି, ସବୁ ସଂଗଠିତ ହେଉଛି। ଜୟ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ କି ଜୟ। ଦେଖନ୍ତୁ ଆଜ୍ଞା, ଏ ଆଜିର ଯୁବପିଢ଼ି, ଏମାନେ ଭଗବାନଙ୍କୁ ଭଲ ପାଉଛନ୍ତି। ଦେଖନ୍ତୁ, ଭଗବାନ ସମସ୍ତଙ୍କୁ ସେ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ଆଶିଷ କରନ୍ତୁ। କିନ୍ତୁ ଆଜିକାଲି ୟୁଥ୍ ମାନେ ଏଥିରେ ଆସୁଛନ୍ତି, ଭଗବାନ ଦର୍ଶନ କରିବାକୁ ଆସୁଛନ୍ତି, ଭଗବାନ କୃପା କରୁଣା ଲାଭ କରିବା ପାଇଁ ଆସିଛନ୍ତି। ଏ ବହୁତ ଖୁସି ଲାଗୁଛି। ତେଣୁ ଇଏ ସାଲେପୁର ଆସିଥିଲେ ଭଗବାନଙ୍କ ଦର୍ଶନ କରିବା ପାଇଁ। ତେଣୁ ଯେଉଁ ପ୍ରକାର ପରିସ୍ଥିତି ସମସ୍ୟା ବା ସଙ୍କଟମାନ ସୃଷ୍ଟି ହେଇଥିଲା ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠରେ, ଆଜି ପତ୍ର ଗୁଡ଼ିକ କଅଁଳିବାକୁ ଲାଗିଲାଣି। ସବୁ ପୁରୁଣା ପତ୍ର ଗୁଡ଼ିକ ଝଡ଼ି ଯାଇଛି। 4-5ଟି ଗଛରେ ଯେଉଁ ପତ୍ର ଗୁଡ଼ିକ ଝଡ଼ି ଯାଇଥିଲା ଆଜି ସବୁ କଅଁଳିବାକୁ ଲାଗିଲାଣି। ତେଣୁ ଭଗବାନଙ୍କର ଇଚ୍ଛା ଆଉ ବିନା ଆଜ୍ଞାରେ କୌଣସି ଗଛରେ ପତ୍ରଟିଏ ବି ଝଡ଼େ ନା, ନା ପତ୍ରଟିଏ ବି କଅଁଳେ ନା। ତେଣୁ ଇଏ ଶାସ୍ତ୍ର ପୁରାଣ ଆପଣ ସବୁଥିରେ ପଢ଼ିଥିବେ। ଆଜି ରାହାସର ଚତୁର୍ଥ ଦିନ, ଲୋକମାନେ ଭକ୍ତମାନେ ବହୁତ ଦୂର ଦୂର ଆସୁଛନ୍ତି, ପ୍ରସାଦ ସେବନ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଏଠାରେ ପ୍ରସାଦ ସେବନ କରୁଛନ୍ତି। ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଆନନ୍ଦ ବଜାର, ଇଏ ହେଉଛି ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପଦ୍ମବନ ପୀଠ। ଏଠାରେ ଦେଖନ୍ତୁ ଲୋକମାନେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି ଆଉ ଆଜି ପ୍ରସାଦ ସେବନ କରୁଛନ୍ତି। ଦେଖନ୍ତୁ ପ୍ରସାଦ ସେବନ କରୁଛନ୍ତି ଭକ୍ତମାନେ, ବହୁତ ଦୂର ଦୂର ଜାଗାରୁ ଆସିଛନ୍ତି ଭକ୍ତମାନେ। ଦେଖନ୍ତୁ ଆଜ୍ଞା ପ୍ରସାଦ ସେବନ କରୁଛନ୍ତି।
କି ଆପଣ ଶଙ୍କର ଗୋଟେ ନିଅନ୍ତୁ ପାଣି। ହଁ, ପାଣି ଆଜ୍ଞା, ଗୋଟେ ପାଣି ଖାଇବା ଯାଏଁ ରଖିଥିବେ।
ଦେଖନ୍ତୁ ଆଜ୍ଞା ପ୍ରସାଦ ସେବନ କରୁଛନ୍ତି ଭକ୍ତମାନେ। ଇଏ ହେଉଛି ନେମାଳ ପଦ୍ମବନ ପୀଠର ଏ ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ ଭକ୍ତମାନେ ବହୁତ ଦୂର ଦୂର ସ୍ଥାନ ଆସିଛନ୍ତି। ଏଠାରେ ରାହାସ ଚାଲିଛି। ଏ ବର୍ତ୍ତମାନ ଆଜି ରାହାସର ତୃତୀୟ ଦିନ, ତେଣୁ ଆଉ 2 ଦିନ ରାହାସ ହେବ। ତେଣୁ ଏଠି ହଜାର ହଜାର ଲୋକମାନେ ଆସିକି ସମାଗମ ହେଉଛନ୍ତି, ଭକ୍ତମାନେ ଆସୁଛନ୍ତି ବହୁତ ଦୂର ଦୂରରୁ। ଦେଖନ୍ତୁ ପ୍ରସାଦ ସେବନ କରୁଛନ୍ତି ଆଜ୍ଞା। ଇଏ ହେଉଛି ନେମାଳ ପଦ୍ମବନ ପୀଠର ଦୃଶ୍ୟ। ଇଏ ହେଉଛି ଆନନ୍ଦ ବଜାର। ଦେଖନ୍ତୁ ଏଠାରେ ବଡ଼ ନାହିଁ, ସାନ ନାହିଁ, ଜାତି ନାହିଁ, ଅଜାତି ନାହିଁ, ସମସ୍ତେ ଏଯାରେ ଏକାକାର। ଦେଖନ୍ତୁ ଆଜ୍ଞା ସମସ୍ତେ ଏକା ସାଙ୍ଗରେ ବସିକି ଧନୀ ଗରିବ ଦରିଦ୍ର ଠାରୁ ଆରମ୍ଭ କରି ରାଜା ରଙ୍କ ପର୍ଯ୍ୟନ୍ତ ସମସ୍ତେ ଏଠାରେ ଭୋଜନ କରୁଛନ୍ତି, ପ୍ରସାଦ ସେବନ କରୁଛନ୍ତି। ଏ ବଡ଼ଦାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଆନନ୍ଦ ବଜାର ଆଜ୍ଞା, ଏଠାରେ ସମସ୍ତେ ଏକ ଆଜି ଏକାକାର ହୋଇଯାଇଛନ୍ତି।
କରିବ ପ୍ରଭୁ ସାରଙ୍ଗ।